ବିଲୁପ୍ତ ଅବସ୍ଥାରେ ଗ୍ରାମୀଣ କୁଟୀର ଶିଳ୍ପ, ଦୁର୍ଦ୍ଦିନରେ ବଡ଼ଚଣାର ବାଉଁଶ ତିଆରି କାରିଗର। ହଁ ଆଜ୍ଞା, ଏବେ ବିଲୁପ୍ତ ଅବସ୍ଥାରେ ପହଞ୍ଚିଛି ଗ୍ରାମୀଣ କୁଟୀର ଶିଳ୍ପ। ଫଳରେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଯାଜପୁର ଜିଲ୍ଲା ତଥା ବଡ଼ଚଣା ବ୍ଲକ ଅନ୍ତର୍ଗତ ଭରତପୁର, ବାଲିଚନ୍ଦ୍ରପୁର ଓ ପତରାଜପୁର ଆଦି ତିନିଗୋଟି ଗ୍ରାମର ବାଉଁଶ ତିଆରି କାରିଗର। ଦିନ ଥିଲା ଗାଁ ହେଉ ଅବା ସହର, ବାଉଁଶ ତିଆରି ସାମଗ୍ରୀ ଯଥା କୁଲା, ବାଇଁଶିଆ, ଖଇଚଲା, ଡାଲା, କୁଲେଇ, ପାଚିଆ, ଫୁଲଚାଙ୍ଗୁଡ଼ି, ଗଉଣୀ ଓ କୁଞ୍ଚା ଆଦିର ବେଶ୍ ଚାହିଦା ରହିଥିଲା। ଏବେ କିନ୍ତୁ ବୈଷୟିକ ଯୁଗରେ ଇସ୍ପାତ, ଫାଇବର ଓ ପ୍ଲାଷ୍ଟିକ୍ ତିଆରି ସାମଗ୍ରୀର ଚାହିଦା ବୃଦ୍ଧି ପାଉଥିବାରୁ ବାଉଁଶ ତିଆରି ସାମଗ୍ରୀର ଚାହିଦା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆର୍ଥିକ ଦୃଷ୍ଟିରୁ ଅଣବାଉଁଶ କଞ୍ଚାମାଲରୁ ପ୍ରସ୍ତୁତ ସାମଗ୍ରୀ ଗ୍ରାମାଞ୍ଚଳ ଗ୍ରାହକମାନଙ୍କର ଢେର ପସନ୍ଦ ହେଉଛି। ଏଥିପାଇଁ ବାଉଁଶ ତିଆରି କାରିଗର ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି।
କ'ଣ ତମ ନାଁ କ'ଣ?
ସଂଯୁକ୍ତା ପାତ୍ର।
ଆଚ୍ଛା, ଏଇ କାମ ତମେ କେବେଠାରୁ ଶିଖିଲଣି ହାତରେ ତିଆରି କରିବା?
ବହୁତ ଦିନ ହେଲା ଏଇଆ କରିକି ଯୋଉ କଷ୍ଟରେ ଚଳୁଛି, ଭଗବାନ ସେ ଜାଣେ।
ଏବେ ଆଉ ବେଶୀ ଚାଲୁଛି?
ଚାଲୁଛି, ଏଇଆ କରିକି ତ ଖାଉଛୁ ଆଉ କଣ।
ନା, ଏବେ ଆଉ ଡିମାଣ୍ଡ ଅଛି ନା ଆଉ ଡିମାଣ୍ଡ କମିଲାଣି ଟିକେ?
ଡିମାଣ୍ଡ ଅଛି, ଆଉ ପଇସା ପତ୍ର ଅଭାବ।
ଡିମାଣ୍ଡ କମିଲାଣି। ଆଉ ଆମେ ତ ପ୍ଲାଷ୍ଟିକର ସବୁ ବାହାରିଲା, ଆମେ ତ ଚଳିପାରିଲୁନି। ଆମେ କୋଉଠି ମୂଲ ନାଗିବୁ, କୋଉଠି ହବ, ଆମେ ଚଳିପାରିବୁ? ଏ କାମଟା ଆମର ଖୋଲା ବଂଶ ଅଛି, ସାଡ଼େ ସବୁ ପ୍ଲାଷ୍ଟିକ ସେଲ୍ ହେଲା, ଆମର ଆଉ ସେଲ୍ ହଉନି।
ପିଲାମାନେ ସବୁ କୁଆଡ଼େ ଗଲେଣି ଆଉ?
ପିଲାମାନେ ଯାଇ ପଦାରେ ମଜୁରୀ ଲାଗି ବାହାରକୁ ଯାଉଛନ୍ତି, ଆଉ କ'ଣ କରିବୁ?
ସେଠୁ ପଳେଇଗଲେ ସବୁ, ଆଉ
ଆମେ କେମିତି କ'ଣ ଚଳିବୁ? ତମେ ସେ ଉପାୟଟା କରିବ ଆଉ।
ତେଣୁ ସରକାର କ'ଣ କଲେ ଭଲ ହୁଅନ୍ତା ବୋଲି ଭାବୁଛ?
ସରକାର ଆମକୁ କିଛି ଲୋନ୍ ଫୋନ୍ ଦେଲେ ଆମେ ବେପାର ବାଣିଜ୍ୟ କରନ୍ତୁ, ବୁଲାବୁଲା କରିକି। ଆଉ କିଛି ବନ୍ଦ ହେଇଗଲା ଜିନିଷ ଆମେ
ତ ବନ୍ଦ ହେଇଗଲା, ଆମେ ଖାଇବୁ କେମିତି?
ସୂଚନା ମୁତାବକ, ବଡ଼ଚଣା ବ୍ଲକ ଅନ୍ତର୍ଗତ ଭରତପୁର ପଞ୍ଚାୟତ ଭରତପୁର ଗ୍ରାମରେ 70ରୁ ଅଧିକ ଦଳିତ ପରିବାର ରହିଥିବା ବେଳେ ବାଲିଚନ୍ଦ୍ରପୁର ଓ ପତରାଜପୁର ଆଦି ଦୁଇଟି ଗ୍ରାମରେ 50ରୁ ଅଧିକ ବାଉଁଶ ତିଆରି କାରିଗର ରହୁଛନ୍ତି। ଯେଉଁ ପରିବାରର କୌଳିକ ବୃତ୍ତି ହେଉଛି ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରିବା। କାହିଁ କେଉଁ କାଳରୁ ଏହିସବୁ ପରିବାର ଏଠାରେ ରହି ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ପରେ ଏସବୁକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ଚାହିଦା କମିବାରୁ ପରିବାର ପ୍ରତିପୋଷଣରେ ସମସ୍ୟା ଭୋଗୁଛୁ ବୋଲି ଭରତପୁର ଗ୍ରାମର ଦଳିତ ସାହିର ଦିଲୀପ କୁମାର ଜେନା କୁହନ୍ତି।
ଆଚ୍ଛା, ତମ ପରିଚୟ ଟିକେ ଦେଲ।
ଆଜ୍ଞା, ମୋ ନାଁ ଦିଲୀପ ଜେନା। ମୋର ଭରତପୁର ପଞ୍ଚାୟତ, ଥାନା ବାଲଚନ୍ଦ୍ରପୁର, ଜିଲ୍ଲା ଯାଜପୁର।
ଆଚ୍ଛା, କହିଲ, ଏଇ ଯେଉଁ ଆପଣଙ୍କର ଯେଉଁ ଗ୍ରାମରେ ଯେଉଁ ଏତେ 60, 70 ଘର ପରିବାର ରହିଛ, ଏବେ ଯେଉଁ କୌଳିକ ବୃତ୍ତି ଆପଣ କୁଲା ବାଇଁଶା ତିଆରି କରି ପରିବାର ଚଳେଇ ଆସୁଥିଲେ ବର୍ଷ ବର୍ଷ ଧରିକିରି, ଏବେ କେଉଁ ଭଳି ସମସ୍ୟା ସୃଷ୍ଟି ହେଉଛି?
ଏଇନେ ଆଜ୍ଞା ବହୁତ ଚଳିବାକୁ ଅସୁବିଧା ହେଉଛି। ଆଉ ଆମ କୁଲା ବାଇଁଶା ସେଲ୍ ହେଉନି ଏତେ ନା, ଆମେ ଆଉ ଚଳିବାଟା ବହୁତ ଅସୁବିଧା ହେଉଛି ଏଇଥିପାଇଁ।
କ'ଣ ଏବେ କ'ଣ ଲୋକ ଚାହୁଁଛନ୍ତି ଆଉ ଆକୁ ରଖୁନାହାନ୍ତି?
ପ୍ଲାଷ୍ଟିକ ଜିନିଷ, ଷ୍ଟିଲ୍ ଜିନିଷ ସବୁ ବାହାରିଲାଠୁ ଆମର ଚାହିଦା କମିଗଲାଠୁ ଆମର ବେପାର ନାହିଁ, ଆମେ ଚଳିବାକୁ ହଇରାଣ ହେଉଛୁ। ଆଉ ଗରିବ ଗୁରୁବା ଲୋକ, ଆମର ଜମିବାଡ଼ି ବି ନାହିଁ ନା ଢିଅ ବାରି ବି ନାହିଁ ନା କିଛି ନାହିଁ। ସବୁ ଆଜ୍ଞା ଆଗେ ଥିଲା ବେଠିଆ ନିଷ୍କର ଜମିଦାର ଥିଲା, ଏବେ
ଆପଣଙ୍କର ମହିଳାମାନେ ଗାଁ ପ୍ରତି ପରିବାର ମହିଳାମାନେ ଶିଖିଛନ୍ତି?
ସବୁ କୁଲା ବାଇଁଶ ସବୁ ବୁଣନ୍ତି।
ସବୁ
ଆମେ ବାଉଁଶ ଆଣି ପାତ କରୁ ଆଉ
ତିଆରି କର।
ଆଜ୍ଞା, ଆମେ ବିକୁ ନେଇ ଗାଁରେ ବୁଲିକି ସବୁ ଆଉ।
ଏହି ସାହିର ପ୍ରତ୍ୟେକଟି ପରିବାର ବାଉଁଶ ସାମଗ୍ରୀ ତିଆରି କରନ୍ତି। ପୁରୁଷମାନେ ବାହାର ଅଞ୍ଚଳରୁ ବାଉଁଶ କ୍ରୟ କରି ପରେ ତାହାକୁ ଚିରି ପାତିଆ କଲା ପରେ ମହିଳାମାନେ ନିଜ ହାତରେ ଏଥିରେ ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। ପରେ ପୁରୁଷମାନେ ଏହି ସାମଗ୍ରୀକୁ ନେଇ ପାରାଦୀପ, କେନ୍ଦ୍ରାପଡ଼ା, ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ ଓ ଜମ୍ବୁ ଆଦି ଅଞ୍ଚଳକୁ ନେଇ ବିକ୍ରି କରିବା ସହିତ ବିଭିନ୍ନ ଯାନିଯାତ୍ରା ଓ ମହୋତ୍ସବରେ ଏହି ସାମଗ୍ରୀର ପସରା ମେଲାଇ ସେସବୁକୁ ବିକ୍ରି କରି। ହେଲେ ଗତ କିଛି ବର୍ଷ ହେବ ଏହାର ଚାହିଦା କମିଯିବାରୁ ଏହିସବୁ ପରିବାରର ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଏହିସବୁ ପରିବାରର ପିଲାମାନେ ବାଧ୍ୟ ହୋଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଏହି କୁଟୀର ଶିଳ୍ପର ପ୍ରୋତ୍ସାହନ ଦିଗ ପ୍ରତି ସରକାର ଆଖି ବୁଜି ଦେଇଥିବାରୁ ଏହି ଗ୍ରାମୀଣ କାରିଗରୀ ବିଦ୍ୟା ଦିନେ ଆମ ସମାଜରୁ ଲୋପ ପାଇଯିବ ବୋଲି କୁହାଯାଉଛି। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ କୁଟୀର ଶିଳ୍ପ ପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି କରାଯାଉଛି। ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।